ବଡ଼ବିଲ_ରେ_ଗୋପବନ୍ଧୁ_ପାର୍କ_ଓ_ଡ୍ରିଙ୍କ_ଫ୍ରମ_ଟ୍ୟାପ_ର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ କିରିବୁର ଛକ ଓ ବିର୍ସାମୁଣ୍ଡା ଛକ ନିକଟରେ ଆଜି ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଏବଂ ଭାଇସ୍ ଚେୟାରମ୍ୟାନ୍ ସରସ୍ୱତୀ ନାୟକ ଓ ପୌରପାଳିକାର ଅନ୍ୟାନ୍ୟ ଅଧିକାରୀଙ୍କ ସମେତ 15 ଗୋଟି ୱାର୍ଡର କାଉନସିଲରମାନେ ଉପସ୍ଥିତ ରହି ସର୍ବପ୍ରଥମେ ଗୋପବନ୍ଧୁ ପାର୍କର ଶୁଭ ଉଦ୍ଘାଟନ କରିବା ସହିତ ଦ୍ୱିତୀୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ବଡ଼ବିଲ କିରିବୁର ଛକସ୍ଥିତ ତହସିଲ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଦିନ ପ୍ରାୟ 10 ଘଟିକା ସମୟରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଏବଂ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଓ ଭାଇସ୍ ଚେୟାରମ୍ୟାନ୍ ସରସ୍ୱତୀ ନାୟକ ଓ ପୌରପାଳିକାର ଅନ୍ୟାନ୍ୟ ଅଧିକାରୀଙ୍କ ସମେତ 15 ଗୋଟି ୱାର୍ଡର କାଉନସିଲରମାନେ ଉପସ୍ଥିତ ରହି ସର୍ବପ୍ରଥମେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୋପବନ୍ଧୁ ପାର୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମାରୋହରେ ତହସିଲ କାର୍ଯ୍ୟାଳୟର ଅଧିକାରୀ ବୃନ୍ଦ ଓ ସ୍ଥାନୀୟ ଅଞ୍ଚଳବାସୀମାନେ ଉପସ୍ଥିତ ରହି ଗୋପବନ୍ଧୁ ପାର୍କର ଶୁଭ ଉଦ୍ଘାଟନରେ ଆନନ୍ଦ ଉଠାଇଥିଲେ। ପରେ ଦିନ ପ୍ରାୟ 11:30 ସମୟରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ଓ ଭାଇସ୍ ଚେୟାରମ୍ୟାନ୍ ସରସ୍ୱତୀ ନାୟକ, ପୌରପାଳିକାର ଅନ୍ୟାନ୍ୟ ଅଧିକାରୀଙ୍କ ସମେତ 15 ଗୋଟି ୱାର୍ଡର କାଉନସିଲରମାନେ ବିର୍ସା ମୁଣ୍ଡା ଛକ ନିକଟରେ ଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଦୀପେଶ ବେହେରାଙ୍କ ରିପୋର୍ଟ, କେଟିଭି
ଜି ମାଧବନ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଉପସ୍ଥିତ ଲୋକପ୍ରତିନିଧି, ଜଳସାଥୀ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଜିଲ୍ଲାପାଳ, ଲୋକପ୍ରତିନିଧି, ଜଳସାଥୀ, ମୋର ସହକର୍ମୀ ଏବଂ ଉପସ୍ଥିତ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ଆଉ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମହତ୍ ଚିନ୍ତାଧାରା। ଏହାକୁ ପୂରଣ କରିବା ପାଇଁ 5T initiative ଅଧୀନରେ ବସୁଧା ଆଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2020 ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପୁରୀ ଏବଂ ଭୁବନେଶ୍ୱର ସହରରେ ଶୁଭାରମ୍ଭ ହୋଇଥିଲା। 21 ଜୁଲାଇ 2021ରେ ପୁରୀ ଭାରତର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଏବଂ ଓଡ଼ିଶା ଭାରତର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ରାଜ୍ୟ ହୋଇପାରିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସଫଳତାର ସହିତ 3 ବର୍ଷ ପୂରଣ କରିଛି। ଏବେ ସୁଦ୍ଧା 24ଟି ସହରରେ 23 ଲକ୍ଷ ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଣି ସେବା ଯୋଗାଇ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏବଂ ଜଳସାଥୀ କାର୍ଯ୍ୟକ୍ରମ ଓ ଏହାର ସଫଳତା ଓଡ଼ିଶାକୁ ସାରା ଦେଶ ଏବଂ ଦେଶ ବାହାରେ ପ୍ରଶଂସିତ।